ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ଆମେ ଗୋଟିଏ ସିମ୍ପଲ୍ ଭଜା ରେସିପି ବନେଇବା, ଯେଉଁଟାକି କଖାରୁ ଭଜା। ଏଇ ଭଜାକୁ ଆପଣ ଭାତ, ରୁଟି, ପିଠା ସବୁ ସହିତ ଲଗେଇ ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଦରକାର। ଏଇଠି ମୁଁ 200 ଗ୍ରାମର କଖାରୁକୁ ଏମିତି ସ୍କୋୟାର ସାଇଜ୍ର କରିଦେଇଛି ଆଉ ପତଳା ପତଳା କରିକି ଏମିତି ଆଳୁ କାଟିଛି। କଖାରୁ ହିସାବରେ ଆଳୁଟା ଟିକେ ପତଳା ରହିବ। 5-6ଟା ରସୁଣ ପାଖୁଡ଼ାକୁ ଏମିତି କାଟି ନେଇଛି, ଅଳ୍ପ ଟିକେ ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା କାଟି ନେଇଛି। ଏଇଠି କଢ଼େଇ ଗରମ କରି ଆମେ ଏଥିରେ ଏବେ 3 ଚାମଚ ଭଳିଆ ସୋରିଷ ତେଲ ଦେବା। ତ ତେଲଟା ଗରମ ହେଇଗଲା ପରେ ଏଠି ଗୋଟେ ଛୋଟ ଚାମଚର ଫୁଟଣ ମୁଁ ପକାଇ ଦେଉଛି ଆଉ ଗୋଟେ ଶୁଖିଲା ଲଙ୍କା। ଫୁଟଣଟା ଫୁଟି ଆସିଲେ ଆମେ ଏଥିରେ ପକାଇବା କାଟିକି ରଖିଥିବା କଞ୍ଚା ଲଙ୍କା। ତାପରେ ଏଇଠି ମୁଁ ରସୁଣ ବି ପକାଇ ଦେଉଛି। ଏଇଟାକୁ ଟିକେ ଗୋଳେଇ ନେବା। ରସୁଣକୁ ବେଶୀ ପୋଡ଼ିବା ଦରକାର ନାହିଁ, ହାଲକା ଟିକେ ହେଇଗଲା ପରେ ଆମେ ଏଥିରେ କଖାରୁ ଆଉ ଆଳୁ ପକାଇବା। ତ ଏବେ ଏଥିରେ କଖାରୁ ଆଉ ଆଳୁ ମୁଁ ପକାଇ ଦେଉଛି। ଭଲ କରି ଟିକେ ତେଲରେ ଏମିତି ଗୋଳେଇ ନେବା। ଏବେ ଏଥିରେ ଆମେ ପକାଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଯେଉଁଟାକି ଗୋଟେ ଚାମଚ ଭଳିଆ। ତାପରେ ହାଫ୍ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏଇ ମସଲା ଗୁଡ଼ା ଆମେ କଖାରୁ ଆଉ ଆଳୁରେ ଭଲ ଭାବରେ ଏବେ ମିଶାଇ ନେବା। ଏଇଟାକୁ ଆମେ ଏବେ ଘୋଡ଼େଇକି ଲୋ ଫ୍ଲେମ୍ରେ କୁକ୍ କରିବା ଆଉ ମଝିରେ ମଝିରେ ଆମେ ଚେକ୍ କରିଦେଉଥିବା ଯେମିତି ଆମର ଭଜାଟା ତଳେ ନ ଲାଗିଯାଏ। ତ ଏଇଟାକୁ ଆଉ ଟିକେ ବି ଘୋଡ଼େଇ ଦେବା ଯେପର୍ଯ୍ୟନ୍ତ ଆମର ଆଳୁ ଆଉ କଖାରୁ ନ ସିଝିଛି ଭଲ ଭାବରେ। ତ ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି, ମୁଁ ଏଇଟାକୁ ଲୋ ଫ୍ଲେମ୍ରେ କୁକ୍ କରୁଥିଲି। ତ ଆମର ଏଇଠି କଖାରୁ ଆଉ ଆଳୁଟା ସିଝି ଆସିଲାଣି। ଏମିତି ଖୋଲାରେ ଆମେ ୟାକୁ 2-3 ମିନିଟ୍ ଛାଡ଼ିଦେବା ଆଉ ଟିକେ ଭଲ ଭାବରେ ସିଝିବାକୁ। ତାପରେ ଘର ତିଆରି ଜିରା ଗୁଣ୍ଡରୁ ହାଫ୍ ଚାମଚ ପକାଇ ଦେଉଛି, ଯେଉଁଥିରେ ଏହାର ଟେଷ୍ଟଟା ବହୁତ ଭଲ ଆସିବ। ତ ଆମର ଏଇ ଭଜାଟା ପୁରାପୁରି ସିଝି ଆସିଲାଣି। ଶେଷରେ ଆମେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଉପରେ ଦେଇଦେବା। ତ ଆମର କଖାରୁ ଆଳୁ ଭଜା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଆପଣ ଏଇଟା ନିଶ୍ଚୟ ତିଆରି କରନ୍ତୁ ଘରେ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।